ଆଜିକାଲି ସମସ୍ତେ ନିବେଶ ବିଷୟରେ ବହୁତ ସଚେତନ। ଲୋକମାନେ ବିଭିନ୍ନ ଉପାୟରେ ନିବେଶ କରନ୍ତି। ତଥାପି ସେମାନେ ସେମାନଙ୍କର ନିବେଶରୁ ଲାଭ ପାଇବା ସହିତ ବିପଦକୁ ମଧ୍ୟ କମ୍ କରିବାକୁ ଚାହାନ୍ତି। ତେଣୁ ପ୍ରତ୍ୟେକ ନିବେଶକଙ୍କ ମନରେ ସମାନ ପ୍ରଶ୍ନ ଥାଏ: ଲାଭ ସୃଷ୍ଟି କରିବା ଏବଂ ବିପଦକୁ କମ୍ କରିବା ପାଇଁ କେଉଁଠାରେ ଟଙ୍କା ନିବେଶ କରିବେ? ଆପଣଙ୍କ ପାଖରେ ତିନୋଟି ପ୍ରମୁଖ ବିକଳ୍ପ ଅଛି: ସୁନା, ରୂପା ଏବଂ ଷ୍ଟକ୍। ଏହି ତିନୋଟି ବିକଳ୍ପ ରୋଜଗାର ପାଇଁ ସମ୍ଭାବନା ପ୍ରଦାନ କରେ, କିନ୍ତୁ ପ୍ରତ୍ୟେକଟିର ଏକ ଭିନ୍ନ ବିପଦ ଅଛି। ସୁନାକୁ ପାରମ୍ପରିକ ଭାବରେ ଏକ ସୁରକ୍ଷିତ ବାଜି ଭାବରେ ବିବେଚନା କରାଯାଏ। ରୂପା ଯଥେଷ୍ଟ ଶିଳ୍ପ ଚାହିଦା ଉପଭୋଗ କରେ ଏବଂ ଷ୍ଟକ୍ ବଜାରର ନିଜସ୍ୱ ଅନନ୍ୟ କାହାଣୀ ଅଛି। ତେବେ ଆସନ୍ତୁ ଜାଣିବା କେଉଁ ବିକଳ୍ପ ସର୍ବୋତ୍ତମ। ବଜାର ଅନିଶ୍ଚିତ ଥିଲେ ମଧ୍ୟ ସୁନା ଏବଂ ରୂପା ଉଭୟକୁ ନିର୍ଭରଯୋଗ୍ୟ ନିବେଶ ଭାବରେ ବିବେଚନା କରାଯାଏ। ସୁନାର ଅନନ୍ୟ ସୁବିଧା ହେଉଛି ଏହା ମୁଦ୍ରାସ୍ଫୀତି ଏବଂ ଆର୍ଥିକ ସଙ୍କଟ ସମୟରେ ମଧ୍ୟ ଏହାର ମୂଲ୍ୟ ବଜାୟ ରଖେ। ସୁଧ ହାର ହ୍ରାସ ପାଇବା ଏବଂ ଡଲାର ଦୁର୍ବଳ ହେବା ଆଶା କରାଯାଉଥିବାରୁ 2025 ପର୍ଯ୍ୟନ୍ତ ସୁନା ମୂଲ୍ୟ ସ୍ଥିର ଭାବରେ ବୃଦ୍ଧି ପାଇବା ଆଶା କରାଯାଉଛି। ଅନ୍ୟପକ୍ଷରେ ରୂପା କେବଳ ଏକ ମୂଲ୍ୟବାନ ଧାତୁ ନୁହେଁ, ବରଂ ଏହା ଶିଳ୍ପ ଆବଶ୍ୟକତା ସହିତ ଜଡ଼ିତ। ବୈଦ୍ୟୁତିକ ଯାନ, ସୌରଶକ୍ତି ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏହାର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି କାରଣରୁ ସୁନା ଅପେକ୍ଷା ଏହାର ଅଧିକ ଅସ୍ଥିରତା ସତ୍ତ୍ୱେ ଏହା ଅଧିକ ଲାଭ ସମ୍ଭାବନା ପ୍ରଦାନ କରେ। ଯଦି ଆପଣ ସୁରକ୍ଷା ଖୋଜୁଛନ୍ତି, ତେବେ ସୁନା ହେଉଛି ସଠିକ୍ ପସନ୍ଦ। ଯଦି ଆପଣ ଟିକିଏ ବିପଦ ସହିତ ଭଲ ରିଟର୍ଣ୍ଣ ଚାହାନ୍ତି, ତେବେ ଆପଣ ରୂପା ବାଛିପାରିବେ। ତଥାପି ଯଦି ଆପଣଙ୍କର ଦୀର୍ଘକାଳୀନ ଦୃଷ୍ଟିକୋଣ ଅଛି ଏବଂ ଆପଣ ବଜାରରେ ରହିପାରିବେ, ତେବେ କେବଳ ଷ୍ଟକ୍ ପ୍ରକୃତ ଅଭିବୃଦ୍ଧି ପ୍ରଦାନ କରିବ। ସର୍ବୋତ୍ତମ ଉପାୟ ହେଉଛି ତିନୋଟିକୁ ସନ୍ତୁଳିତ କରିବା। ସୁରକ୍ଷା ପାଇଁ କିଛି ଟଙ୍କା ସୁନା ଏବଂ ରୂପାରେ ବିନିଯୋଗ କରନ୍ତୁ ଏବଂ ବାକି ଟଙ୍କା ବୃଦ୍ଧି ପାଇଁ ଷ୍ଟକରେ ବିନିଯୋଗ କରନ୍ତୁ।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।